2000ରୁ 2016, ଜଣେ ନେତା ଚାରି ଚାରି ଥର ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ନିରସ୍ତ୍ର କରି ନବୀନ ପାଲଟିଛନ୍ତି ଏକ ଛତ୍ରବାଦୀ। ଶକ୍ତିହୀନ ହୋଇପଡ଼ିଲେଣି ସବୁ ଦଳ। ଏବେ ସମୟ ଆସିଛି ଏକାଠି ହେବାର। ହୁଏତ ଏମିତି କିଛି ଚର୍ଚ୍ଚା କେତେବେଳେ ନେତା କରିଛନ୍ତି, ପୁଣି କେତେବେଳେ ମିଡିଆ କରିଛି। ଆଉ ଏବେ ଚର୍ଚ୍ଚା ଜୋର ଧରିଛି ମହାନଦୀ ମେଳିରୁ। ବିନା ବିଜେଡିରେ ସର୍ବଦଳୀୟ ବୈଠକ। ନେତାଙ୍କ ମନ ମାନସିକତା, ଲକ୍ଷ୍ୟ ଉଦ୍ଦେଶ୍ୟ ସବୁ ଏକ। ଏହା କେବଳ ପ୍ରସଙ୍ଗ ପାଇଁ ନା ଆଉ କିଛି?
ଓଡ଼ିଶାର ସ୍ୱର ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯିଏ ଯେଉଁ ଦଳରେ ଥିଲେ ବି ଦଳ ପାଇଁ ଆମେ ସମସ୍ତେ କାମ କରିପାରୁ, କିନ୍ତୁ ଓଡ଼ିଶାର ଇସ୍ୟୁକୁ ନେଇକରି, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କଥାକୁ ନେଇକରି ଆଗକୁ ଯିବାର ଆଜି ଆବଶ୍ୟକତା ରହିଛି।
ନବୀନଙ୍କ ଯୁଗରେ ଏହା ହେଉଛି ବିରୋଧୀଙ୍କ ଦ୍ୱିତୀୟ ମେଳି। ଏହା ପୂର୍ବରୁ 2012 ଜାନୁଆରୀ ମାସରେ ଏମିତି ଏକାଠି ହୋଇଥିଲେ ବିରୋଧୀ। କଂଗ୍ରେସ, ବିଜେପି ଠାରୁ ଆରମ୍ଭ କରି ବାମ ଦଳ, ସମାଜବାଦୀ ପାର୍ଟି ଓ ଅନେକ ସାମାଜିକ ସଂଗଠନ ଏକାଠି ହୋଇଥିଲେ। ପିପିଲିର ବହୁଚର୍ଚ୍ଚିତ ଗଣଧର୍ଷଣ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ସ୍ୱର ଉଠାଇଥିଲେ।
ପିପିଲି ଗଣବଳାତ୍କାର ଇସ୍ୟୁରେ ପ୍ରଥମ ଥର ପାଇଁ ଓଡ଼ିଶାର ସମସ୍ତ ବିରୋଧୀ ରାଜନୈତିକ ଦଳଙ୍କୁ ଏକାଠି କରିବାରେ ମୁଁ ଯଥେଷ୍ଟ ଅଗ୍ରଣୀ ଭୂମିକା ନେଇଥିଲି ଏବଂ ମୋ କଥାରେ ସମସ୍ତେ ଏକମତ ହେଇଥିଲେ। ଆଜି ମହାନଦୀ ଇସ୍ୟୁରେ ମଧ୍ୟ ଅନୁରୂପ ଅବସ୍ଥା ହେଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ସବୁ ବିରୋଧୀ ଦଳମାନେ ଏକାଠି ହେବା, ଗୋଟିଏ ୟୁନାନିମସ୍ ମେମୋରାଣ୍ଡମ୍ ନେଇକରି ରାଜ୍ୟପାଳଙ୍କ ପାଖରେ ପହଞ୍ଚିବା, ଗୋଟାଏ ସ୍ୱର ଦିଲ୍ଲୀରେ ପହଞ୍ଚେଇବା, ଏଭଳି ଏକ କାମରେ ମୁଁ ଅଛି।
କଂଗ୍ରେସ ଓ ବିଜେପି ଭଳି ଜାତୀୟ ଦଳରେ ରାଜ୍ୟ ନେତୃବୃନ୍ଦଙ୍କ ଭିତରେ ମତାନ୍ତର ରହୁଥିବା କଥା ଚର୍ଚ୍ଚା ଚାଲିଛି। ଅନେକ ବରିଷ୍ଠ ନେତା ବି ଅନେକ ପ୍ରସଙ୍ଗରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରୁଥିବା ନଜିର ରହିଛି। ସେପଟେ ଛୋଟ ଛୋଟ ଦଳ ବି ସାହାରା ଚାହୁଁଛନ୍ତି। ଏଭଳି ପରିସ୍ଥିତି ତୃତୀୟ ସାମ୍ମୁଖ୍ୟ ଗଠନକୁ ପ୍ରୋତ୍ସାହିତ କରୁଛି କି?
ଓଡ଼ିଶାରେ ଗୋଟେ ଜନ ଅସନ୍ତୋଷ ରହିଛି, ଓଡ଼ିଶାରେ ଗୋଟେ ଭ୍ୟାକମ୍ ରହିଛି, ଓଡ଼ିଶାରେ ସାଧାରଣ ଲୋକଙ୍କର ବିଶ୍ୱାସ ବିଭିନ୍ନ ଦଳ ନେତାଙ୍କ ଉପରେ ସବୁ କମି କମି ଯାଉଛି। ଇଏ ମଧ୍ୟ ସତ କଥା। ତୃତୀୟ ଫ୍ରଣ୍ଟ କରିବା ପାଇଁ ହେଲେ ବହୁ ଲୋକଙ୍କର, ବହୁ ରାଜନୈତିକ ଦଳ, ବହୁ ବ୍ୟକ୍ତି ବିଶେଷ ସମସ୍ତଙ୍କର ଆବଶ୍ୟକତା ରହିଛି। କେତେବେଳେ ହଠାତ୍ କ'ଣ ହେବ କେହି କହିପାରିବେନି।
କ'ଣ କହିବାକୁ ଚାହୁଁଛନ୍ତି ବିଜୟ? ତୃତୀୟ ସାମ୍ମୁଖ୍ୟର ଆବଶ୍ୟକତାକୁ ଯଦିଓ ସିଧାସଳଖ ମନା କରୁନାହାନ୍ତି, ତେବେ ଅସମ୍ଭବ ବୋଲି ବି କହୁନାହାନ୍ତି।
କେତେବେଳେ ଗୋଟେ ନୂଆ ରାଜନୈତିକ ଶକ୍ତି କେତେବେଳେ ଉଦ୍ଭାବନ ହେବ ହଠାତ୍ କେହି କହିପାରିବେନି। ଆମେ ଯେତେବେଳେ ବିଜେଡ଼ି ତିଆରି କଲୁ, କ'ଣ ଆମେ ସବୁ ଜିନିଷ ଯୋଜନାବଦ୍ଧ ଭାବରେ କରିଥିଲୁ? ହଠାତ୍ ହଉ ହଉ ହେଇଗଲା।
ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, Kanak news.